ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଏବେ ଗାଁରେ ରହିଯାଇଛନ୍ତି ଛୋଟ ପିଲା, ମହିଳା ଏବଂ କିଛି ବୃଦ୍ଧ। କେନ୍ଦ୍ରାପଡ଼ା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣା ପରେ କିଛି ଏମିତି ରହିଛି ଭାଗବତପୁର ଦଳିତ ସାହିର ଚିତ୍ର। ଏହି ଘଟଣାରେ 3 ଜଣଙ୍କୁ ବାନ୍ଧିଛି ପୋଲିସ।
କେନ୍ଦ୍ରାପଡ଼ା ଭାଗବତପୁର ଦଳିତ ସାହି ଏବେ ପୁରୁଷ ଶୂନ୍ୟ। ଗିରଫ ଭୟରେ ଗାଁ ଛାଡ଼ି ଲୁଚିଛନ୍ତି ପୁରୁଷ ଲୋକ। କିଏ କେଉଁଠି ଅଛି କିଛି ଠିକ୍ ଠିକଣା ନାହିଁ। ଘର ଲୋକଙ୍କ ପାଖରେ ମଧ୍ୟ ନେଇ କୌଣସି ଖବର ନାହିଁ। ଗତ 23 ତାରିଖ ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣା ପରେ ଏ ହେଉଛି ସ୍ଥାନୀୟ ଭାଗବତପୁର ଦଳିତ ସାହିର ଦୃଶ୍ୟ। ଗାଁର ମେଢ଼ ଭସାଣ ଉତ୍ସବରେ ଯାଉଥିବା ବେଳେ ବାଣ ଫୁଟି ପ୍ରାୟ 40 ଲୋକ ଆହତ ହେଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 3 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଗିରଫ ଭୟରେ ଅନ୍ୟମାନେ ଗାଁ ଛାଡ଼ି ପଳାଇଛନ୍ତି। ଘରେ ରହିଯାଇଛନ୍ତି ଶିଶୁ, ମହିଳା ଏବଂ ବୃଦ୍ଧ। ଏମିତିରେ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଛି। ଅନେକ ଘରେ ଚୁଲି ବି ଜଳୁନି। କିଏ ପୁଣି ଔଷଧ ଟିକିଏ ପାଇଁ ବିକଳ ହେଉଛି। କ୍ୟାମେରା ସାମ୍ନାରେ ନିଜ ଦୁଃଖ ବଖାଣିବା ବେଳେ ଅନେକଙ୍କ ଆଖିରେ ଲୁହ ଆସିଯାଇଥିଲା।
ଦିନକୁ 6 ଖଣ୍ଡ ଗାଡ଼ି, 7 ଖଣ୍ଡ ଗାଡ଼ି ଏମିତି ଆସିକି ଘେରାଉ କରିଛନ୍ତି ଆମକୁ। ଘେରାଉ କରିକି ମର୍ଦ ପୁଆ କାଢ଼ି ଆମେ ହଇରାଣ, ଖାଇବା ପିଇବା ନାଗି ସବୁ ହଇରାଣ ହେଉଛୁ। ପୁଲିସ ବାଲା ଆସିଥିଲେ, ତେମେ ତ ପୁଲିସ ବାଲା ଆଇଥିଲ, SP ଆଇଥିଲା, DSP ଆଇଥିଲା, ତମେ ବାଣ କାହିଁ ନ ବନ୍ଦ କରିଥିଲ? ତମକୁ ମାଛ ମାଂସ ଖାଇ 3000 ଲେଖା ମେଢ଼ ଗୋଟାକ ଦେଇ ତମେ ମଜା ଦେଖୁଥିଲ।
ଆମର କ'ଣ ଭୁଲ ହେଲା? ତମେ ସମସ୍ତେ ଥିଲ ସେଠି, ବାଣୁଆର ଦୋଷ ହେଲା, ବାଣୁଆ ବାଣ ମାଇଲା, ବାଣୁଆର ଦୋଷ ହେଲାନି, ବାଣୁଆ ନାଁରେ କେସ୍ ହେଲାନି। ବିନା ଦୋଷରେ ଆମକୁ କେସ୍ କରିକିରି ଆମ ପିଲାକୁ ସବୁ ଗୋଡ଼େଇଲେ, ଆମ ପିଲା ପଳେଇଲା। ଆମେ ନା ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ। ଆମେ ସ୍ପେଶାଲ ଲୋକ, ଆମେ ଔଷଧ ରୋଗୀ ଲୋକ, ଆମେ ଔଷଧ 2ଟା ଶାଶୁ ବୋହୂ ଆମେ ପଡ଼ିଛୁ ଘରେ 6 ଦିନ ହେଲା, ଚୁଲି ଜଳୁନି, ଖାଉନୁ ପିଉନୁ, ଆମେ ଉପାସରେ ମରୁଛୁ।
85 ବର୍ଷିୟା ବୃଦ୍ଧା ରାଧା ବେୱା, ତାଙ୍କ ପରିବାର ଲୋକ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଘରେ ପଡ଼ି ପଡ଼ି ଆଖିରୁ ଲୁହ ଗଡ଼ାଉଛନ୍ତି ସିଏ। ଗାଁ ଲୋକ କିଏ କେମିତି ମୁଠାଏ ଖାଇବାକୁ ଦେଉଛନ୍ତି। ପୋଲିସ ଗାଡ଼ି ପଇଁତରା ମାରିବା ପରେ ବଢ଼ିଛି ଗ୍ରାମବାସୀଙ୍କ ଚିନ୍ତା। ବାଣ ଫୁଟାଇବା ବେଳେ ପୋଲିସ କାହିଁକି ଅଟକାଇଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହି ଗାଁର ପ୍ରାୟ ସମସ୍ତେ ଶ୍ରମଜୀବୀ। ପରିବାରର ପୁରୁଷ ଲୋକ ଘରେ ନ ରହିବା ଯୋଗୁଁ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି।
ମଳିକ ସାହି ଲୋକମାନଙ୍କୁ ଗୋଟେଇକିରି କୁଆଡ଼େ ପୁରେଇଛନ୍ତି। ସ୍ତ୍ରୀ ଲୋକ ନାହାନ୍ତି କି ପୁରୁଷ ଲୋକ ନାହାନ୍ତି। ମାନେ 10 ବର୍ଷର ଉପରକୁ ପୁରୁଷ ଲୋକ ସବୁ ଶୂନ୍ୟ ହେଇଯାଇଛନ୍ତି। ଦେଖ ଗାଁ ଦେଖ, ଏଇ ଯେଉଁ 2 3 ଜଣ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି। ରାତିରେ ମାନେ ଏତେ ଡର ଲାଗୁଛି ଆଉ କୁହନା।
ବାଣ ବିସ୍ଫୋରଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ନିରୀହ ଲୋକଙ୍କୁ ଭୟଭୀତ ନ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।